ବିଜ୍ଞାନ ଯୁଗରେ ମଧ୍ୟ ବଳି ପ୍ରଥା। ନାବାଳିକାକୁ ଅପହରଣ ପରେ ବଳି ଦେବାକୁ ଉଦ୍ୟମ। ରାତାରାତି କୋଟିପତି ହେବା ଥିଲା ତାନ୍ତ୍ରିକର ଲକ୍ଷ୍ୟ। ନାବାଳିକାକୁ ଉଦ୍ଧାର କରିବା ସହ ତିନି ଅଭିଯୁକ୍ତକୁ ଗିରଫ କଲା ଆସିକା ପୋଲିସ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଇଲାକାର ଚଷାପିତଳ ଗାଁ ନିକଟରେ 12 ବର୍ଷର ନାବାଳିକାକୁ ଅପହରଣ କରି ବଳି ପକାଇବା ପାଇଁ ଉଦ୍ୟମ ବିଫଳ ହୋଇଛି। ପୋଲିସ ଦ୍ୱାରା ତିନି ଗିରଫ, ଖଣ୍ଡା, ବାଇକ୍ ଜବତ। ବଳି ପକାଇବା ପାଇଁ ଅଭିଯୁକ୍ତମାନେ କରିଥିଲେ ଉଦ୍ୟମ। ଗତ କିଛି ଦିନ ତଳେ ନାବାଳିକାକୁ ବିକ୍ରି କରିବା ପାଇଁ ତାଙ୍କ ଭାଇକୁ ରାମଚନ୍ଦ୍ରପୁର ଓ ପିତଳ ଅଞ୍ଚଳର ତିନି ଜଣ ଆସି 30,000 ଟଙ୍କା ଯାଚିଥିଲେ। କିନ୍ତୁ ଏଥିରେ ନାବାଳିକାର ଭାଇ ରାଜି ହୋଇନଥିଲେ। ତେଣୁ ଅଭିଯୁକ୍ତକାରୀମାନେ କୌଶଳରେ ନାବାଳିକାକୁ ଅପହରଣ କରିନେଇ ହିଞ୍ଜିଳି ନିକଟରେ ଏକ ମନ୍ଦିରରେ ବଳି ଦେବାକୁ ଯୋଜନା କରିଥିବା ସମୟରେ ନାବାଳିକାର ଭାଇ ଓ ଗ୍ରାମବାସୀଙ୍କ ଠାରୁ ସୂଚନା ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବଳି ପାଇଁ ନାବାଳିକାକୁ ଅପହରଣ କରି ନେଉଥିବା ବେଳେ ପୋଲିସ ଅପହରଣ ଉଦ୍ୟମକୁ ପଣ୍ଡ କରି ତିନି ଅଭିଯୁକ୍ତକୁ ଗିରଫ କରିବା ସହ ବାଇକ୍ ଓ ଖଣ୍ଡାକୁ ଜବତ କରିଛି। ତିନି ଅଭିଯୁକ୍ତ ହେଲେ ଚିତ୍ରସେନ ତରାଇ, ପଞ୍ଚାନନ ଗୌଡ଼ ଓ ଅମିୟ କୁମାର ସ୍ୱାଇଁ। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ତାନ୍ତ୍ରିକ ସହ ଅନ୍ୟ 5 ଜଣ ଏବେ ମଧ୍ୟ ଫେରାର ଥିବା ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି।